କଂଗ୍ରେସର ପ୍ରାକ୍ ନିର୍ବାଚନ ପ୍ରସ୍ତୁତି। ଆଗାମୀ ନିର୍ବାଚନକୁ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିବ ଦଳ। ଏନେଇ ଆଜି ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଏହି ବୈଠକ ବସିବ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରସ୍ତୁତ ହେବ ଗେମ୍ ପ୍ଲାନ୍। ଲୋକଙ୍କୁ ଏନେଇ ଅବଗତ କରିବ କଂଗ୍ରେସ। ଏହାସହ ନିର୍ବାଚନ ପୂର୍ବରୁ ଆଜି ଏନେଇ ଅଙ୍କ କଷିବ ଦଳ। କିପରି ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚାଯିବ ସେ ନେଇ ଆଲୋଚନା ହେବ।
ଜିଲ୍ଲାର ସମସ୍ୟା ଯାକ କେମିତି ଆମେ ଉପସ୍ଥାପନ କରିବା, ତା ସାଙ୍ଗେ ଆମେ କ'ଣ କଲେ ଆମର ଜିଲ୍ଲାମାନଙ୍କର ଯେମିତି ଆମର ସଂଗଠନ ମାନେ ବଢ଼ିବ ତା ପାଇଁ ଆଲୋଚନା କରିବା। କାରଣ ବର୍ତ୍ତମାନ ନବୀନ ବାବୁ ଯେତେବେଳେ ଘୋଷଣା କରୁଛନ୍ତି ଇଲେକ୍ସନ୍ ମାନେ ପାଖେ ଆସିଲାଣି, କିନ୍ତୁ ଆଗରୁ ନ କରିକି ବର୍ତ୍ତମାନ କରାଯାଉଛନ୍ତି। କିନ୍ତୁ କାଲି ଘୋଷଣା କଲେ ଯେ ଆମେ ରାଜ୍ୟରେ ଗୋଟେ ଖାଦ୍ୟ ସୁଗାନ ତିଆରି କରିବୁ ବୋଲିକି। ଏଇଟାକୁ ଆମେ ଲୋକ ନେବୁ। ଆମେ ଯେତେବେଳେ ନବୀନ ବାବୁ କହୁଥିଲେ ଯେ ଆମେ ଦେଉଛୁ ବୋଲିକିରି, ଏବେ ନିଜେ ସେ ଧରା ପଡ଼ିଗଲେ ସେ।